ଆଜି ମୁମ୍ବାଇ ସମେତ ଭାରତ ପାଇଁ କଳା ଦିନ। 2008 ବର୍ଷ ପୁରା ଦେଶର ଛାତିରେ ଅଲିଭା ଦାଗ ଦେଇଥିଲା। ବର୍ଷ ଆତଙ୍କୀଙ୍କ ଆତଙ୍କ, ଅନ୍ଧାଧୁନ ଗୁଳି ବର୍ଷା, ଜଣେ ପରେ ଜଣେ ଶବ ପାଲଟୁଥିବାର ଦୃଶ୍ୟ। ହୋଟେଲ ତାଜ ଶିଖରରେ ନିଆଁ ଆଉ ତାପରେ ଅପରେସନ। ଆତଙ୍କବାଦୀଙ୍କ ଧ୍ୱଂସ ଲୀଳାରୁ କୁଢ଼ କୁଢ଼ ଶବର ସଂସ୍କାର ଯାଏ। ଆଜି ବି 26/11 ମୁମ୍ବାଇ ଆକ୍ରମଣର କଥା ମନେ ପଡ଼ିଗଲେ ଥରି ଉଠେ ଛାତି। ଆଉ ଆଜି ସେଇ କଳା ଦିନକୁ ପୁରିଛି 17 ବର୍ଷ। ଠିକ୍ 17 ବର୍ଷ ତଳେ ଦୋହଲି ଯାଇଥିଲା ଦେଶ। ମୁମ୍ବାଇରେ ବଡ଼ ଆକ୍ରମଣ କରିଥିଲେ ଆତଙ୍କବାଦୀ। 2008 ମସିହା ନଭେମ୍ବର 26 ତାରିଖ, ସ୍ଥାନ ମାୟାନଗରୀ ମୁମ୍ବାଇ। ଆତଙ୍କୀ ଆକ୍ରମଣର ଏମିତି ଏକ ଦିନ ଥିଲା ଯାହାକୁ କେବେ ଭୁଲି ପାରିବନି ଭାରତ। ଚାରିଆଡ଼େ ଆତଙ୍କର ଭୟ ଆଉ ଭୂଇଁରେ ମରି ପଡ଼ିଥିଲା ଲୋକଙ୍କ ମୃତଦେହ। ଆତଙ୍କୀଙ୍କ ହାତରେ AK-47ର ଗର୍ଜନ ସହ 60 ଘଣ୍ଟା ପାଇଁ ମୁମ୍ବାଇରେ ଚାଲିଥିଲା ଛାତିଥରା ସୈତାନଙ୍କ ଆତଙ୍କରାଜ। 17 ବର୍ଷ କ'ଣ, 100 ବର୍ଷ ବିତିଗଲେ ବି ସେ ଚିତ୍ରକୁ ଭୁଲି ପାରିବେନି କେହି, ଭୁଲି ପାରିବେନି ବି ଭାରତୀୟ। ତାଜ ହୋଟେଲରୁ ବାହାରୁଥିବା ଧୂଆଁ ହିଁ ସେଦିନ କହୁଥିଲା 26/11 ଆକ୍ରମଣ କେତେ ଭୟଙ୍କର ଥିଲା ଆଉ କେତେ ନିରୀହ ଲୋକ ସେଦିନ ଆତଙ୍କୀଙ୍କ ଗୁଳିରେ ଆଖି ବୁଜିଥିଲେ। ସବୁଦିନ ଭଳି ଚଳଚଞ୍ଚଳ ଥିଲା ମୁମ୍ବାଇ ସହର। ଷ୍ଟେସନରେ ଟ୍ରେନ୍ ଯାଆସ କରୁଥିଲା। ରାସ୍ତା ଉପରେ ଗାଡ଼ି ମୋଟର ଶବ୍ଦ ସହରର ନିର୍ଜନତାକୁ ଭାଙ୍ଗି ଦେଉଥିଲା। ଆଉ ଏହାରି ଭିତରେ ହଠାତ୍ ଶୁଭିଥିଲା ଆତଙ୍କବାଦୀଙ୍କ ଗୁଳିର ଗର୍ଜନ। ଛତ୍ରପତି ଶିବାଜୀ ଟର୍ମିନାଲ ଭିତରେ ଆଖିବୁଜା ଗୁଳିମାଡ଼ କରିଥିଲେ ଦୁଇ ଆତଙ୍କବାଦୀ। ଆଉ ସବୁଦିନ ପାଇଁ ଶେଷ ହୋଇଯାଇଥିଲା 175 ନିରୀହ ଲୋକଙ୍କ ଜୀବନ। ଷ୍ଟେସନରେ ନାରକୀୟ କାଣ୍ଡ ପରେ ତାଜ ହୋଟେଲ ସହ ଲିଓପୋଲ୍ଡ କାଫେ, କାମା ହସ୍ପିଟାଲ ଆଉ ଦକ୍ଷିଣ ମୁମ୍ବାଇରେ ଗର୍ଜିଥିଲା ଆତଙ୍କବାଦୀଙ୍କ ବନ୍ଧୁକ। ରାତି ଯେତେ ବଢୁଥିଲା, ମୃତ୍ୟୁର ସେତେ ଅଧିକ ଖବର ସାମ୍ନାକୁ ଆସିବାରେ ଲାଗିଥିଲା। ଅଧା ରାତି ହେଲା ବେଳକୁ ତାଜ ହୋଟେଲକୁ ପୁରାପୁରି କବ୍ଜାରେ ନେଇଯାଇଥିଲେ ଆତଙ୍କବାଦୀ, ଯେଉଁଠି ଅନେକ ଲୋକଙ୍କୁ ବନ୍ଧକ ରଖିଥିଲେ ସୈତାନମାନେ। ବନ୍ଧକ ଥିବା ଲୋକମାନଙ୍କ ଭିତରୁ 7 ବିଦେଶୀ ନାଗରିକ ମଧ୍ୟ ରହିଥିଲେ। ଆଜି ସେହି ଦିନକୁ 17 ବର୍ଷ ପୂରିଥିବା ବେଳେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।